ଦେଖନ୍ତୁ ଏଇ ଭିଡ଼ିଓ। ଅଚାନକ ନଦୀରେ ବନ୍ୟା ଆସି ଭାସିଗଲା 50 ଯାତ୍ରୀଙ୍କୁ ନେଉଥିବା ଏକ ବସ୍। ଆଖି ପିଛୁଳାକେ ଭାସିଗଲା ପାଣିରେ। ଉତ୍ତରାଖଣ୍ଡରୁ ଆକାଶରୁ ଯେପରି ପ୍ରଳୟ ବର୍ଷୁଛି। ଭୀଷଣ ବର୍ଷା ପରେ ଏଠାରେ ନଦୀଗୁଡ଼ିକ ଭୟଙ୍କର ରୂପ ଧାରଣ କରିଛି। ତେବେ ଉତ୍ତରାଖଣ୍ଡରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ପରେ ହରିଦ୍ୱାରରେ ଏପରି ଏକ ମାମଲା ନଜରକୁ ଆସିଛି, ଯାହା ଆପଣଙ୍କ ଛାତିକୁ ଥରାଇ ଦେବ। ହରିଦ୍ୱାର ଶ୍ୟାମପୁର ଅଞ୍ଚଳରେ 50 ଜଣ ଯାତ୍ରୀକୁ ନେଇଯାଉଥିବା ଏକ ବସ୍ ଅଚାନକ ବନ୍ୟା ଜଳରେ ଭାସି ଯାଇଥିଲା। ହଠାତ୍ ଲୋକଙ୍କ ଆଖି ଆଗରେ ଲୋକେ ଦେଖି କିଛି କରିପାରୁନଥିଲେ। ଭୀଷଣ ବର୍ଷା କାରଣରୁ ନଦୀର ଜଳ ଅଚାନକ ବଢ଼ିଯାଇଥିଲା। ଫଳରେ ବସ୍ଟି ଭାସି ଯାଇଥିଲା। ନଦୀରେ ଅଚାନକ ଜଳସ୍ତର ବୃଦ୍ଧି ପାଇବାରୁ ବସ୍ ଡ୍ରାଇଭର ବସ୍ ଉପରେ ନିୟନ୍ତ୍ରଣ ହରାଇ ବସିଥିଲେ। ଫଳରେ ବସ୍ ନଦୀ ଆଡ଼କୁ ଭାସି ଯାଇଥିଲା। ଏହି ସମୟରେ ଯାତ୍ରୀମାନେ ଭୀଷଣ ଜୋରରେ ଚିତ୍କାର କରିଥିଲେ। ଯାତ୍ରୀଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ କଣ୍ଟ୍ରୋଲ ରୁମ୍କୁ ତୁରନ୍ତ ଖବର ଜଣାଇଥିଲେ। ଫଳରେ କ୍ରେନ୍ ସାହାଯ୍ୟରେ ବସ୍କୁ ନଦୀ ମଧ୍ୟରୁ ବାହାରକୁ କଢ଼ାଯାଇଥିଲା। ତେବେ ଯଦି ଟିକେ ଡେରି ହୋଇଥାନ୍ତା, ତେବେ ବସ୍ଟି ପୁରା ଭାସି ଯାଇଥାନ୍ତା। ବସ୍ଟି ରୂପଡ଼ିଆ ଡିପୋରେ ଥିଲା, ହରିଦ୍ୱାର ଆଡ଼କୁ ଆସୁଥିଲା। ଗାଁ ଲୋକ ତୁରନ୍ତ ଜଣାଇବାରୁ ହଠାତ୍ କ୍ରେନ୍ ଆସି ପହଞ୍ଚିଥିଲା। ଫଳରେ ବସ୍ରେ ସମସ୍ତଙ୍କ ଯାତ୍ରୀକୁ ଉଦ୍ଧାର କରାଗଲା। ସମସ୍ତେ ଏବେ ସୁରକ୍ଷିତ ଅଛନ୍ତି। କିନ୍ତୁ ଏଭଳି ଗୋଟେ ପରିସ୍ଥିତିରେ ବସ୍ ହଠାତ୍ ଭାସି ଯାଇଥିଲା, ସମସ୍ତ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କାହିଁକି ନା ଜଳସ୍ତର ଏତେ ବଢ଼ିଯାଇଥିଲା ଯେ ଲୋକଙ୍କ କଣ୍ଟ୍ରୋଲରେ ଆଉ ନଥିଲା। ତେଣୁ ଗାଁ ଲୋକ ହଠାତ୍ ଦେଖି ଆଶ୍ଚର୍ଯ୍ୟ।